ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ। ଏକ ଦୁଷ୍କର୍ମ ମାମଲାର ବିଚାର କରି ଦଣ୍ଡାଦେଶ ଦେଲେ ଗାନ୍ଧୀନଗର ସେସନ୍ସ କୋର୍ଟ। 2013ରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଅଛନ୍ତି ଆଶାରାମ ବାପୁ। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ସ୍ଥଳରେ ସ୍ଥିତି ପରଖିଲେ କ୍ରାଇମବ୍ରାଞ୍ଚ ADG Arun Bothra. 3D scanning ସହିତ ଭିଜୁଆଲ ରେକର୍ଡ କଲେ ଦିଲ୍ଲୀରୁ ଆସିଥିବା ଫେରୋଟେକ୍ନିକାଲ ଟିମ୍। ସେପଟେ ଅଭିଯୁକ୍ତର ପୈତୃକ ଗାଁ ଜଳେଶ୍ୱର ଖଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲେ ଗୋପାଳ ଦାସ? ସୁରାଗ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତର ରିମାଣ୍ଡ ଆଣିବାକୁ ଆବେଦନ କରିଛି ତଦନ୍ତକାରୀ ସଂସ୍ଥା। ଜାମିନ ଆବେଦନ କଲେ ଗୋପାଳଙ୍କ ଓକିଲ। ସେପଟେ ଆସିଲା ମନ୍ତ୍ରୀ ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସାଉଥକୋ ଜେନେରାଲ ମ୍ୟାନେଜରଙ୍କ ଘରେ vigilance raid. Brahmapur Southco electrical general manager Pramod Kumar ଚୌଧୁରୀଙ୍କର 10ଟି ସ୍ଥାନରେ ଏକକାଳୀନ ଚଢ଼ଉ। ବ୍ରହ୍ମପୁର, ଗୋପାଳପୁର, ପୁରୀ ସମେତ ବିଭିନ୍ନ ସ୍ଥାନରେ ରେଡ୍। ଏବଂ ଭୁବନେଶ୍ୱରରୁ ଜାମଶେଦପୁରକୁ ଉଡ଼ିଲା ବିମାନ। ଉଡ଼ାଣ ସ୍କିମ୍ରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଆରମ୍ଭ ହେଲା ବିମାନ ସେବା। ଭୁବନେଶ୍ୱରରୁ ଜାମଶେଦପୁରକୁ ବିମାନ ଭଡ଼ା ରହିଛି 2999 ଟଙ୍କା।